ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ଆସିକି, ଯେଉଁ ଭାଇ ଭଉଣୀମାନେ ପହଞ୍ଚିଛନ୍ତି। ଅଲରେଡ଼ି ଅଷ୍ଟ୍ରେଲିଆର ହାଇ କମିଶନର ମ୍ୟାଡ଼ାମ୍ କହିସାରିଛନ୍ତି, କ୍ରିକେଟ ଠାରୁ ବେଶୀ ଇମୋସନାଲ ଜିନିଷ କିଛି ନାହିଁ। ତେଣୁ ମ୍ୟାଚ୍ ଆରମ୍ଭ ହେଇଯିବ ଆଉ ଆପଣମାନେ ଏଇଠି ବସିଛନ୍ତି, ସେଥିପାଇଁ ଆପଣ ନିଜ ପାଇଁ ଗୋଟେ ବଡ଼ ତାଳି ଦିଅନ୍ତୁ। ବହୁତ ଗର୍ବ ଲାଗୁଛି, ଆପଣମାନେ ସମସ୍ତେ ଆଜି ଗୋଟେ ବହୁତ ଭଲ କଜ୍ ପାଇଁ ଆଜି ଏକତ୍ରିତ ହେଇଛନ୍ତି ଆଉ ୱାର୍ଲଡ କପ୍ ଛାଡ଼ିକି ଏଇଠିକି ଆସିଛନ୍ତି। କ'ଣ ନା ଆଜି ହେଉଛି ବିଶ୍ବ ଶୌଚାଳୟ ଦିବସ। ଶୌଚାଳୟ କହିଲେ ଆଜିକାଲି ଛୁଆ ଟିକେ ବୁଝିପାରିବେନି, ତାଙ୍କୁ ଟିକେ ଇଂଲିଶ ଦରକାର। ଟଏଲେଟ୍ ଡେ କହିଲେ ବେଶୀ ଛୋଟ ପିଲାମାନେ ଭଲ ଭାବରେ ତାକୁ ଗ୍ରହଣ କରିବେ। କାରଣ ଏମିତି କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ିକ ଆମର ଇଂଲିଶଟାକୁ ପିଲାମାନେ ବେଶୀ ଜାଣିଛନ୍ତି, ତାର ଓଡ଼ିଆ କହିଲେ ଟିକେ ତାକୁ ଖଟକା ଲାଗିବ। ତେଣୁ ଏଇ ୱାର୍ଲଡ ଟଏଲେଟ୍ ଡେ ବା ବିଶ୍ୱ ଶୌଚାଳୟ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି ସିଫା ତରଫରୁ ଏବଂ ବିଏମସିର କୋଲାବରେସନରେ ଏଇ ଯେଉଁ ଆଜି ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି ବିଶ୍ୱ ଶୌଚାଳୟ ଦିବସ ଉପଲକ୍ଷେ। ଏଥିରେ ଉପସ୍ଥିତ ଥିବା ଆମର ସମସ୍ତଙ୍କର ପ୍ରିୟ ଇଞ୍ଜିନିୟର ଭକ୍ତ କବି ଦାସ ମହୋଦୟ ଏବଂ ଆମ ସହିତ ଅଛନ୍ତି ୟୁନିସେଫର ଓମକାରଜୀ। Welcome to this program. Thank you so much you have attended this. ଆମ ସହିତ ଭର୍ଚୁଆଲି ବୋଧହୁଏ ଅଛନ୍ତି ସିଫାରର ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଖିଲା ମ୍ୟାମ୍। ମ୍ୟାମ୍, ନମସ୍କାର। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ଅଖିଲା ଶିବଦାସ ମ୍ୟାଡ଼ାମକୁ।
Thank you, ma'am. Thank you.
ଆମ ସହିତ ଅଛନ୍ତି ସିଫାରର ସମସ୍ତ କର୍ମକର୍ତ୍ତା। ଏଠି ସନ୍ନ୍ୟାସ ବାବୁ ଅଛନ୍ତି, ଯିଏକି ଜଣେ ପ୍ରଶାସନିକ ଅଧିକାରୀ କେବଳ ନୁହନ୍ତି, ସବୁବେଳେ ମାର୍ଜିନାଲାଇଜ ଲୋକମାନଙ୍କ ପାଇଁ କାମ କରନ୍ତି। ଆମ ସହିତ ମେଘନା, ପୁରା ଏଣ୍ଟାୟାର ଟିମ୍ ଅଛନ୍ତି, ଯିଏ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। Thank you so much, Meghna, for your initiative, for your team work. ଆଉ ଏଠାରେ ଉପସ୍ଥିତ ସମସ୍ତ ମୋର ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ବେଶୀ ସମୟ ଆପଣମାନଙ୍କ ନେବିନି, ମୁଁ ଦୁଇ ତିନୋଟି କଥା କହିବି। ଆମେ ଆଜି ତ ବିଶ୍ୱ ଶୌଚାଳୟ ଦିବସ। ଆମେ ଶୌଚାଳୟ କାହିଁକି ପ୍ରଥମେ ବ୍ୟବହାର କରିବା? ଆଗରୁ ତ ସବୁ ଓପନ୍ ଡେଫିକେସନ୍ ଥିଲା, ଆମେ ତ ସବୁ ଯାଉଥିଲେ, ପଦାକୁ ଯାଉଥିଲେ। ଆମର ଜେଜେମା, ମା ସେମାନେ ସବୁ କ'ଣ କରୁଥିଲେ? ସେତେବେଳେ ଟଏଲେଟ୍ କେତେ ଆଗରୁ କ'ଣ ଥିଲା? ସେମାନେ ସବୁ ବାହାରକୁ ଯାଉଥିଲେ, ଏକାଥରେ ଶୌଚ ହେଇକି ଘରକୁ ଫେରୁଥିଲେ, କାରଣ ନଈ ଫଇ ଯୋଉଠି ଥିବ ପାଖାପାଖି ଯାଉଥିଲେ। ତେଣୁ ଏଇଟା ତ ନେଚରର କଲ୍, ଆକୁ ତ କେହି ଚାହିଁଲେ ରଖିପାରିବେନି। କିନ୍ତୁ ତା ଦ୍ୱାରା କ'ଣ ହଉଥିଲା ସେ ନିଜେ ଜାଣିପାରୁନଥିଲେ। ହଇଜା ହଉଥିଲା ଯେ ଗାଁ ଗାଁ ଲୋକ ପୁରାପୁରି ଖତମ ହେଇଯାଉଥିଲେ। ସବୁବେଳେ ଝାଡ଼ା ବାନ୍ତିରେ ରୋଗ ପଡୁ, ମାନେ ପିଲାମାନେ ପଡୁଥିଲେ। କାହିଁକି ନା ଖାଲି ପାଦରେ ଯାଉଥିଲେ। ଗୋଟେ ତ ପ୍ରଥମ କଥା ହେଉଛି ଶୌଚାଳୟ ବ୍ୟବହାର କରିକି କ'ଣ ଅସୁବିଧା ସୁବିଧା ଏବଂ କୋଉ ଭଳି ଶୌଚାଳୟକୁ ଆମେ ବ୍ୟବହାର କରିବା, କିଭଳି ବ୍ୟବହାର କରିବା। There are three points. ସେ ଯେଉଁ ତିନିଟା ପଏଣ୍ଟକୁ ଯଦି ଆମେ ନେବା, ସେ ତିନିଟା ପଏଣ୍ଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁ କଥା କହୁଥିଲେ WASH, water sanitation and hygiene, ଯାହାକୁ ନେଇକି ସିଫାର କାମ କରୁଛି ବିଏମସି ସହିତ ମିଶିକି। ତେଣୁ ଆମର ପ୍ରଥମ କଥା ହେଉଛି, ଆମେ ଯେଉଁ ଟଏଲେଟ୍ ତ ସମସ୍ତେ ଯିବେ, ତ ପାର୍ଟ ଅଫ୍ our life, ଆମେ ତାକୁ ବନ୍ଦ କରିପାରିବାନି। ସମସ୍ତେ ଯିବା, ବଡ଼ ଛୋଟ, ପୁରୁଷ ମହିଳା କିଛି ନାହିଁ, ସମସ୍ତେ ଟଏଲେଟ୍ ୟୁଜ୍ ମାନେ ଯିବା, ଶୌଚାଳୟ ଯିବା। ସେ ଶୌଚାଳୟକୁ ଗଲା ପରେ ତାର କ'ଣ ଅସୁବିଧା ସୁବିଧା ସେଇଟା ବି ଜାଣିବା ଦରକାର। ବାହାରକୁ ଯାଉଥିଲେ ବହୁତ ଲୋକ କହିଲେ, ମୁଁ ବାଇ ଦ we ମୋର ଗୋଟେ ଚାନ୍ସ ମିଳିଥିଲା, ମୁଁ ୟୁନିସେଫ ପାଇଁ ଏମଡିଜିର ଗୋଟେ ଡକୁମେଣ୍ଟାରୀ କରିଥିଲି ଶୌଚାଳୟ ଉପରେ, ସାନିଟେସନ ଉପରେ। ତା ଦେହରେ ଶୌଚାଳୟ ଥିଲା। ସେତେବେଳେ ଆମର ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ଯେତେବେଳେ ଫାଷ୍ଟ ଆରମ୍ଭ ହେଇଥିଲା, ସେତେବେଳେ ହେଉଥିଲା, ପଇସା ଦିଆ ହେଉଥିଲା ଟଏଲେଟ୍ ପାଇଁ। ମୁଁ ଯାଇଥିଲି ବୈପାରିଗୁଡ଼ା। ସେଇ ବୈପାରିଗୁଡ଼ାରେ ସବୁ ସେଇଟା ସେଇ ଗ୍ରାମ ପୁଣି ହେଇଥିଲା, ନିର୍ମଳ ଗ୍ରାମ ପୁରସ୍କାର ପାଇଥିଲା। କାହିଁକି ନା each and every person they have toilet, ସବୁ ଘରେ ଟଏଲେଟ୍ ଅଛି, ହେଲା। ତ ବହୁତ ବଢ଼ିଆ କଥା, ଆମେ ସେଇ ଗାଁକୁ ଗଲୁ। କିନ୍ତୁ ଯାହା ମୁଁ ପ୍ରକୃତରେ ଦେଖିଲି, ଆଖି ଖୁସି ହେଇଗଲା। ଆଉ ଯେହେତୁ ଡକୁମେଣ୍ଟାରୀଟା କରିବାର ଥିଲା, ତ କରିବାକୁ ପଡ଼ିବ, କିଛି ଅଲ୍ଟରନେଟିଭ ନାହିଁ। ଆଉ ଆମେ ସାମ୍ବାଦିକ ଲୋକ ସେତେବେଳେ ଥିଲୁ, ତେଣୁ ସତ କଥା ତ ନିଶ୍ଚୟ ଆଣିବୁ, ଚାହେ କିଛି ବି ହେଇଯାଏ। ତେଣୁ ଥିଲା କ'ଣ ନା, ସମସ୍ତଙ୍କ ଘରେ କିନ୍ତୁ ଟଏଲେଟ୍ ଥିଲା ଠିକ୍ ପଛପଟକୁ ଲଗେଇକି, କେହି ବି ଜଣେ ୟୁଜ୍ କରୁନଥିଲେ। ସେ ଟଏଲେଟ୍ ସବୁ ଏଡ଼ିକି ଏଡ଼ିକି ଥିଲା। ଏବେ ସିନା ଟଏଲେଟ୍ ପାଇଁ ବେଶୀ ପଇସା ଆସିକି ଟଏଲେଟ୍ ପ୍ରପରଲି ହେଉଛି। ସେତିକିବେଳେ ଏତିକି ଜଣେ ବସିଲେ ମୁଣ୍ଡଟା ଯଦି ଡେଙ୍ଗା ଲୋକ ଥିବ, ସିଏ ତା ମୁଣ୍ଡଟି ଦେଖାଯିବ ବାହାରକୁ। କବାଟ ନାହିଁ, ଏମିତି ଟିକେ ଏଲ୍ ଟାଇପ୍ର କରିଦିଆ ହେଇଥିଲା। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା ପାଣି ନଥିଲା। ବାଲ୍ଟି ଟେକିକି ଯିବ। ତେଣୁ ବାଲ୍ଟି ଯେତେବେଳେ ଟେକିକି ଯିବ, ସିଏ ତ ନଈରୁ ପାଣି ଆଣୁଥିଲେ, ତାଙ୍କ ପାଖରେ ପାଣି ନଥିଲା। ସିଏ ପୁଣି ବାଲ୍ଟିଏ ଗୋଟେ ପାଣି, କାରଣ ଟଏଲେଟ୍ ଯେତେବେଳେ ୟୁଜ୍ କରିବ ତ ବାଲ୍ଟି ପାଣି ଦରକାର, ହଁ ନା ନାଇଁ? ସେଫ୍ ୟୁଜ୍ ଯଦି କରିବ, ବାଲ୍ଟି ପାଣି ଯଦି ନ ହେବ, ସେ ଆହୁରି ଦୁର୍ଗନ୍ଧ ହେଇକି ଅସୁବିଧା ହେବ। ତେଣୁ ସେଇ ଯେଉଁ ପାଣି ଆଣୁଥିଲେ, କେହି ଆଉ ପାଣି ଆଣୁନଥିଲେ। ତା ସେଠି କ'ଣ କ'ଣ ହେଉଥିଲା ତାହେଲେ? ଟଏଲେଟ୍ ସମସ୍ତଙ୍କର ଜାଳ ଭର୍ତ୍ତି ହେଇକି ଥିଲା। କାଠ ଯେଉଁ ଆଣୁଥିଲେ ଜଙ୍ଗଲରୁ, ସବୁ ଭର୍ତ୍ତି ହେଇକି ଥିଲା। What is this? ଆରେ ଭାଇ, ଇଏ ନିର୍ମଳ ଗ୍ରାମ୍ୟ ପୁରସ୍କାର ପାଇଛି, ଆଉ ଦେଖିଲା ବେଳକୁ ଲୋକ ତାଙ୍କର ଭୁଲିଗଲେଣି ଟଏଲେଟ୍ କ'ଣ ହେଇଯିବ। ସେ କହିଲେ, ଆମକୁ ତ କେତେ ବଢ଼ିଆ ଖୋଲା ଜାଗା ପଡ଼ିଛି ମ୍ୟାଡ଼ାମ୍, ଆମେ ଯାଉଛୁ ସେଠି ଏକାଥରେ ଶୌଚ ହେଇକି ଆଉଛୁ, ପୁରା ସବୁ କାମ ସାରି ଦେଉଛୁ, ଦାନ୍ତ ବି ଘଷୁଛୁ ଦାନ୍ତ କାଠି ଧରିକି, ଝାଡ଼ା ବି ଯାଉଛୁ, ଗାଧଉଛୁ, ଏକାଥରେ ଆସୁଛୁ, ପାଣି ବି ଧରିକି ଆସୁଛୁ, ସରିଗଲା କଥା। ତାକୁ ଆମେ ପଚାରିଲୁ, ଭାଇ, ତମେ ଯାଉଛ ଯେ ଠିକ କଥା, ଏଇଟା ସରକାର ଦେଇଛନ୍ତି ବୋଲି ଖାଲି କରିଦେଇଛ, କିନ୍ତୁ ଯୋଉ ଯାଉଛ ଝାଡ଼ା, ସେ ଝାଡ଼ା କେମିତି ଯାଉଛ? ଏକେ ତ ଖାଲି ପାଦରେ ଯାଉଛ, ସେ ଝାଡ଼ାରେ ଯୋଉ ଜୀବାଣୁ ରହିଲେ, ସେ ଜୀବାଣୁ ଯେତେବେଳେ ବର୍ଷା ହେଉଛି, ପାଣି ପଡ଼ୁଛି, ସେ ଯାଉଛି କୋଉଠି ନା ନଦୀକି ଯାଉଛି। ତାପରେ ଶୌଚ କୋଉଠି ହଉଛ? ନଦୀରେ ହଉଛ। ତେଣୁ ଶୌଚ ପାଣି ଗୁଡ଼ାକ ବି ତ ନଦୀରେ ଯାଉଛି। ତେଣୁ ସେ ପାଣି ତ ପଲ୍ୟୁସନ୍, ତାକୁ ଯିଏ ପିଉଛି ସେ ପୁଣି ସେଇ ରୋଗକୁ ଡାକିକି ଆଣୁଛି। ମନେକର ଯେ ମୋତେ ହଇଜା ହେଇଛି, ସେ ରୋଗ ଜୀବାଣୁ ପୁଣି ଆଉ ଜଣକୁ ହବ, କେତେ ଲୋକଙ୍କୁ ହବ। ତେଣୁ ସେ କଥାକୁ କେବେ ଚିନ୍ତା କରନା। ଖାଲି ଗୋଡ଼ରେ ଯାଆନ୍ତି, ସେ ଟଏଲେଟ୍ ଯେତେବେଳେ ଯିବେ ଖାଲି ଗୋଡ଼ରେ ମଧ୍ୟ ଜୀବାଣୁ ନାଶ। ତେଣୁ ଝାଡ଼ା, ବାନ୍ତି, ରୋଗ, ଯେତେ ପ୍ରକାର ରୋଗ ସେଇଠି ହୁଏ। ଏ କଥା କହିବାର ତାତ୍ପର୍ଯ୍ୟ ମୋର ହେଉଛି ଯେ ଟଏଲେଟ୍ ସମସ୍ତେ ୟୁଜ୍ କରନ୍ତୁ ଆଣ୍ଡ ପ୍ରପର ୱେରେ ୟୁଜ୍ କରନ୍ତୁ। ଆମକୁ ଏକ ହେଉଛି ୱାଟରକୁ ବଞ୍ଚେଇବାର ଅଛି, ପାଣିକି ବଞ୍ଚେଇବାର ଅଛି, ହଁ ନା ନାଇଁ? ନଦୀକୁ ବଞ୍ଚେଇବା ନାହିଁ? ନାଇଁ, ନଦୀକୁ ପାଣିକୁ ବଞ୍ଚେଇବାର ଅଛି ଯଦି ଆମକୁ ଓପନ ଡେଫିକେସନରୁ ବାହାରକୁ ଆସିବାକୁ ପଡ଼ିବ। ଆମକୁ ବନ୍ଦ କରିବାକୁ ପଡ଼ିବ ଓପନ ଡେଫିକେସନ, ଆମକୁ ଟଏଲେଟ୍ ୟୁଜ୍ କରିବାକୁ ପଡ଼ିବ। ଏବେ ବଢ଼ିଆ ଟଏଲେଟ୍ ଆପଣମାନେ ସବୁ ୟୁଜ୍ କରୁଛନ୍ତି। Thank you so much. ପ୍ରତି ଘରେ ଘରେ ଏବେ ଆପଣମାନେ ଟଏଲେଟ୍ ୟୁଜ୍ କରୁଛନ୍ତି, ପିଲାଙ୍କୁ ମଧ୍ୟ ଶିଖା ହେଉଛି।